ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଚକ୍ଷୁ ହେଉଛି ଆମ ଶରୀରର ଅନ୍ୟତମ ସର୍ବଶ୍ରେଷ୍ଠ ଅଙ୍ଗ। ଏହାଦ୍ୱାରା ଆମେ ଆମ ଚତୁଃପାର୍ଶ୍ୱର ପରିବେଶକୁ ଭଲ ଭାବେ ଦେଖିପାରିଥାଉ ଓ ଅନୁଭବ କରିପାରିଥାଉ, ଯାହାଦ୍ୱାରା କି ଆମର ସର୍ବାଧିକ ବୌଦ୍ଧିକ ବିକାଶ ହେବା ସହିତ ଆମର ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। କାରଣ ଦୃଷ୍ଟିଶକ୍ତି ବା ଦର୍ଶନ ଇନ୍ଦ୍ରିୟ ମାଧ୍ୟମରେ ଆମେ ପରିବେଶରୁ ପ୍ରାୟ 80%ରୁ ଅଧିକ ସୂଚନା ପାଇପାରିଥାଉ, ଯାହାକି ଅନ୍ୟ ଇନ୍ଦ୍ରିୟ ତୁଳନା ମାନଙ୍କରେ ଯଥେଷ୍ଟ ପରିମାଣରେ ଅଧିକ। ସେଥିପାଇଁ ଏହି ଚକ୍ଷୁ ଦୁଇଟି ସୁସ୍ଥ, ସୁରକ୍ଷିତ ରଖିବା ଏବଂ ଦୀର୍ଘ ଜୀବନ ପର୍ଯ୍ୟନ୍ତ ଉତ୍ତମ ଦୃଷ୍ଟିଶକ୍ତି ପାଇବା ପାଇଁ ଆମକୁ କିଛି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ନିହାତି ଦରକାର, ଯେଉଁଗୁଡ଼ିକ କି ଆମେ ଦୈନନ୍ଦିନ ଖାଉଥିବା ଖାଦ୍ୟ ପଦାର୍ଥ ମଧ୍ୟ ଯଥେଷ୍ଟ ପରିମାଣରେ ମିଳିପାରିଥାଏ। ତେବେ ଆସନ୍ତୁ ଜାଣିବା ସେ ଖାଦ୍ୟ ଗୁଡ଼ିକ କେଉଁଥିରୁ ମିଳିଥାଏ। ସୁସ୍ଥ ଚକ୍ଷୁ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକାର ଭିଟାମିନ୍ ଗୁଡ଼ିକ ହେଲା vitamin A, B, C, D, E, K, lutein, zeaxanthin O omega 3 fatty acids. ଏଥିରେ ଅନେକ ଗୁଡ଼ିଏ ମିନେରାଲ୍ସ, ଏନ୍ଜାଇମ୍ସ ଥାଏ। ଏଥିସହିତ ଏଥିରେ ଯଥେଷ୍ଟ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ବୟସ ବୃଦ୍ଧି ସହିତ ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ମୃତ କୋଷ ଗୁଡ଼ିକୁ ଆଡ଼ିକୁ ସଫା କରିଥାଏ ଏବଂ ଚକ୍ଷୁକୁ ଦୀର୍ଘ ଜୀବନ ପର୍ଯ୍ୟନ୍ତ ସୁସ୍ଥ ଓ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ପ୍ରଥମଟି ହେଲା ଶାଗ ଓ ସବୁଜ ପନିପରିବା। ବିଶେଷ କରି ପାଳଙ୍ଗ ଓ ସଜନା ପତ୍ରରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଆମ ରେଟିନାକୁ ସୁସ୍ଥ ସୁରକ୍ଷିତ ରଖିବା ସହିତ ରାତ୍ର ଅନ୍ଧାରକଣା ଏବଂ ଶୁଷ୍କ ଆଖିରୁ ଆମକୁ ମୁକ୍ତି ଦେବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ସେହିପରି ସବୁଜ ପନିପରିବା ମଧ୍ୟ ଅନୁରୂପ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଲା ହଳଦିଆ ରଙ୍ଗଯୁକ୍ତ ପାଚିଲା ଫଳ ଓ ଗାଜର। ବିଶେଷ କରି ଯେଉଁ ଫଳ ଗୁଡ଼ିକ ପାଚିଲେ ହଳଦିଆ ଦେଖାଯାଏ, ଯଥା ଅମୃତଭଣ୍ଡା, କଦଳୀ, ଆମ୍ବ, ପଣସ ଇତ୍ୟାଦି, ଏଥିରେ ଯଥେଷ୍ଟ ପରିମାଣର ଭିଟାମିନ୍ ଏ ଥାଏ। ସେହିପରି ଗାଜରରେ ବିଟା କ୍ୟାରୋଟିନ୍ ଗୁଣ ଥିବାରୁ ଏହା ଆଖିକୁ ସଦା ସୁସ୍ଥ ଓ ସୁରକ୍ଷିତ ରଖିବାରେ ମଧ୍ୟ ଯଥେଷ୍ଟ ପରିମାଣରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ଖଟାଯୁକ୍ତ ଫଳ, ବିଶେଷ କରି କମଳା, ଲେମ୍ବୁ, ସପୁରୀ, ଅଙ୍ଗୁର ଇତ୍ୟାଦି। ଏଥିରେ ଯଥେଷ୍ଟ ପରିମାଣର ଭିଟାମିନ୍ ସି ଥିବାରୁ ବୟସ ବୃଦ୍ଧିଜନିତ ଚକ୍ଷୁ ମଧ୍ୟରେ ସୃଷ୍ଟି ହେଉଥିବା ମୋତିଆବିନ୍ଦୁ ଓ ମକୁଲାର ଡିଜେନେରେସନକୁ ରକ୍ଷା କରିବାଟାକୁ ଯଥେଷ୍ଟ ପରିମାଣରେ ସାହାଯ୍ୟ କରିଥାଏ। ସେହିପରି ଚତୁର୍ଥଟି ହେଲା କ୍ଷୀର ଓ କ୍ଷୀର ଜାତୀୟ ଦ୍ରବ୍ୟ, ଯଥା କ୍ଷୀର, ଛେନା, ରାବିଡ଼ି ଇତ୍ୟାଦି। ଏଥିରେ ମଧ୍ୟ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଆମ କର୍ନିଆ ଆଉ ରେଟିନାକୁ ସୁସ୍ଥ ରଖିବା ସହିତ ଆଖିକୁ ମଧ୍ୟ ସଦା ସୁସ୍ଥ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମରେ ହେଲା ତୈଳଯୁକ୍ତ ଶସ୍ୟ ଓ ମଞ୍ଜି, ବିଶେଷ କରି ବାଦାମ, କାଜୁ, ପେସ୍ତା, ସୋୟାବିନ୍ ମଞ୍ଜି ଓ ସୂର୍ଯ୍ୟମୁଖୀ ମଞ୍ଜି। ଏଥିରେ ଭିଟାମିନ୍ ଇ ଥିବାରୁ ଓ ଓମେଗା 3 ଫ୍ୟାଟି ଏସିଡ଼୍ ଥିବାରୁ ଏହା ମଧ୍ୟ ଆଖିକୁ ସଦା ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ଷଷ୍ଠରେ ହେଉଛି ଅଣ୍ଡା। ଅଣ୍ଡାରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ ଓ ଲ୍ୟୁଟିନ୍ ଥାଏ, ଯାହାକି ଆମର ଚକ୍ଷୁରେ ଥିବା ମାଂସପେଶୀକୁ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ ଏବଂ ରାତ୍ର ଅନ୍ଧାରକଣା ଓ ଶୁଷ୍କ ଆଖିକୁ ମଧ୍ୟ ଆମକୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଶେଷରେ ସପ୍ତମରେ ମାଛ। ମାଛରେ ବହୁତ ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯାହାକି ଚକ୍ଷୁକୁ ସଦା ସୁସ୍ଥ ଓ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଏଥିରେ ବୟସାଧିକ ଜନିତ ହେଉଥିବା କ୍ୟାଟରାକ୍ଟ ଓ ମକୁଲାର ଡିଜେନେରେସନକୁ ମଧ୍ୟ ରକ୍ଷା କରିଥାଏ। ତେବେ ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟରେ ଏହିସବୁ ଖାଦ୍ୟ ଗୁଡ଼ିକ ପ୍ରାୟ ମିଳିପାରିଥାଏ, କିନ୍ତୁ ନିୟମିତ ଖାଇବା ଏବଂ ଏହାର ସନ୍ତୁଳନ ରକ୍ଷା କରିପାରିଲେ ତଦ୍ଜନିତ ବା ତା'ର ଅଭାବରୁ ହେଉଥିବା ଦୃଷ୍ଟି ସମସ୍ୟାରୁ ଆମକୁ ନିଶ୍ଚିତ ଭାବେ ମୁକ୍ତି ମିଳିପାରିବ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।